ଦରରେ ଲାଗିଛି ନିଆଁ। ଏବେ ସୁନାଠାରୁ ଅଧିକ ମୂଲ୍ୟବାନ ହୋଇଯାଇଛି ଗୋଟିଏ ଲେମ୍ବୁ। ପେଟ୍ରୋଲ ଡିଜେଲ ପରେ ଏବେ ବଢ଼ିଛି ଲେମ୍ବୁର ଭାଉ। ସାଧାରଣତଃ ଖରାଦିନ ଆସିଲେ ପଖାଳ କଂସା ପାଖରେ ପଡ଼ିଥାଏ ଲେମ୍ବୁର ଆବଶ୍ୟକତା। ଗରିବଙ୍କ ଠାରୁ ଆରମ୍ଭ କରି ମଧ୍ୟବିତ୍ତ ପର୍ଯ୍ୟନ୍ତ ଖରାଦିନେ ସଭିଙ୍କ ପାଇଁ ଲେମ୍ବୁର ଆବଶ୍ୟକତା ବଢ଼ିଯାଇଥାଏ। କିନ୍ତୁ ଲେମ୍ବୁର ଦରଦାମ ବୃଦ୍ଧି ନେଇ ଏହାକୁ କିଣିବା ପାଇଁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ତେବେ ଏହି ମାତ୍ରାଧିକ ଦର ବୃଦ୍ଧି ପରେ ସାମ୍ନାକୁ ଆସିଛି ଏକ ଅଜବ ଗଜବ ଚୋରି ମାମଲା, ଯାହାକୁ ଶୁଣି ଆପଣ ମଧ୍ୟ ହସି ହସି ଗଡ଼ିଯିବେ। ଏଠାରେ ଚୋର ଚୋରି କରିବାକୁ ଆସି ଆଜିର ସମୟର ସବୁଠାରୁ ମୂଲ୍ୟବାନ ଜିନିଷକୁ ଲୁଟି ନେଇଛି। ଏଠାରେ ଚୋରମାନେ ଚୋରି କରିବାକୁ ଆସି କୌଣସି ସୁନା ରୂପା ଗହଣା ନୁହେଁ, ବରଂ ଦିନକୁ ଦିନ ମହଙ୍ଗା ହେଉଥିବା ଲେମ୍ବୁ ଉପରେ ଆଖି ପକାଇଛନ୍ତି। ଏକ ପରିବା ଦୋକାନରୁ ଚୋରମାନେ ଲୁଟି ନେଇଛନ୍ତି ପ୍ରାୟ 60 କିଲୋରୁ ଅଧିକ ଲେମ୍ବୁ। ଏପରିକି ପିଆଜ ଆଉ ରସୁଣକୁ ମଧ୍ୟ ଛାଡ଼ି ନାହାନ୍ତି। ଘଟଣାଟି ଶାହଜାହାନପୁର ତିଲହର ଅଞ୍ଚଳରେ ଥିବା ଏକ ପରିବା ହାଟର ଦୃଶ୍ୟ। ଏହି ହାଟରେ ବେପାର କରୁଥିବା ଜଣେ ପରିବା ବେପାରୀଙ୍କ ଦୋକାନରୁ ରାତାରାତି ଚୋରି ହୋଇଯାଇଛି 50ରୁ 60 କିଲୋ ପର୍ଯ୍ୟନ୍ତ ଲେମ୍ବୁ। ତେବେ ଲେମ୍ବୁକୁ ଛାଡ଼ି ଚୋରମାନେ 40 କିଲୋ ପିଆଜ ଓ 38 କିଲୋ ରସୁଣର ମଧ୍ୟ କଳାକନା ବୁଲାଇ ଦେଇଛନ୍ତି। ବଜାରରେ ଏବେ ହୁ ହୁ ବଢ଼ି ଚାଲିଛି ଲେମ୍ବୁ ଦର। ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଲେମ୍ବୁ ଗୋଟାଏ ଏବେ 10 ଟଙ୍କାରୁ ଅଧିକ ହେଲାଣି। ଲେମ୍ବୁ କିଲୋ ପିଛା କେଉଁଠି 300 ତ ଆଉ କେଉଁଠି 400ରେ ପହଞ୍ଚିଲାଣି। ଏଭଳି ମହଙ୍ଗା ମାଡ଼ ପରେ ଏବେ ବିଭିନ୍ନ ସ୍ଥାନରେ ମାତିଛନ୍ତି ଲେମ୍ବୁ ଚୋର। ଏହି ଘଟଣା ପରେ ଯଦି ଆପଣଙ୍କ ଘରେ ଅଛି ଲେମ୍ବୁ, ତେବେ ଆପଣଙ୍କ ଘର ଉପରେ ବି ପଡ଼ିପାରେ ଚୋରଙ୍କ ଆଖି। Bureau report, Reporters Today.